ଦିନ ହେଲା ଗଜପତି ଜିଲ୍ଲାରେ ବାଘ ଆତଙ୍କ ଦେଖାଦେଇଥିବା ବେଳେ ଆଜି ଯେଉଁ ରହିଛି ଚନ୍ଦ୍ରଗିରି ବନାଞ୍ଚଳ ଅନ୍ତର୍ଗତ ଆକିଲି ଗ୍ରାମରେ ଆଜି ବାଘ ଦେଖିଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଇଏ ଯେଉଁ ରହିଛି କୋବି ବଗିଚା, ଗତକାଲି ପାଣି ମଡ଼େଇଥିଲେ ଏଇ ବଗିଚାରେ ଏବଂ ଯେଉଁ ଗ୍ରାମବାସୀ ଯେଉଁ ରହିଛନ୍ତି ତାଙ୍କେ ଏଇ ଯେଉଁ ବଗିଚାରେ ପାଣି ଲଗେଇଥିଲେ ଏବଂ ଯାହା କହିଛନ୍ତି ତାଙ୍କ ଭାଇ ମଧ୍ୟ ଆଜି ସକାଳୁ ସକାଳୁ ଯେଉଁ ବାଘ ଏକ ବନ୍ୟଜନ୍ତୁକୁ ଗୁଡ଼େଇ ଗୁଡ଼େଇ ଆକ୍ରମଣ କରିବାର ମଧ୍ୟ ଦେଖିଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଏପର୍ଯ୍ୟନ୍ତ କୌଣସି ବନାଞ୍ଚଳ ଅଧିକାରୀ, ବନ ଅଧିକାରୀଙ୍କର ଦେଖା ଦର୍ଶନ ମଧ୍ୟ ମିଳିନାହିଁ। ତେବେ ଆମେ ଗହଣରେ ଅଛନ୍ତି ବର୍ତ୍ତମାନ ସେ ଗ୍ରାମର କିଛି ଲୋକ ଅଛନ୍ତି, ଆମେ ସିଧାସଳଖ ଭାବେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଯେଉଁ ବାଘ ଯିବାର ଦେଖିଛି ବୋଲି କହୁଛନ୍ତି, କିଏ ଦେଖିଛନ୍ତି, କେତେବେଳେ ଦେଖିଥିଲେ?
ଭାଇନାଟି ଦେଖିଛନ୍ତି। ସବୁ ସକାଳେ ସକାଳେ ତାଙ୍କେ ବିଲ ଆଡ଼େ ଆସିଥିଲେ, କୋବି ତ ରୋଇଛନ୍ତି, ପରିବା ପତ୍ର ରୋଇଛନ୍ତି। ତେଣୁ ଭାଇ କହିଲେ ସେପଟେ ଜାଣନ୍ତି ବାଘ ଅଛି, ବର୍ତ୍ତମାନ ପାଇଁ ବାଘ ଫାର୍ମ ଭିତରେ ପଶିଲା, ସେପଟେ ଗଲେ କାହିଁକିନା କାଳେ କେଉଁଠି ଥିବ ବୋଲେ ଅସୁବିଧା ହେଇପାରେ। ତେଣୁ ଯଦି ଗାଁ ଲୋକ ଆସିଲେ ବି ଦେଖିଲେ, ଯଦି ଏବେ ସକାଳୁ ସକାଳୁ ଯାଇଛି ବୋଲି ପାଖରେ କିଏ ରହୁନାହାନ୍ତି ବି ଡରିକି ପଳେଇ ଯାଉଛନ୍ତି, କାହିଁକିନା ସମସ୍ତର ବିଲ ବାଡ଼ ଅଛି, ପିଲା ଛୁଆ ଆସୁଛନ୍ତି, କାଠ ଡାଙ୍ଗକୁ ଆସୁଛନ୍ତି, ସେଥିପାଇଁ ସମସ୍ତେ ଭୟଭୀତ ହେଇକି ରହିଛନ୍ତି। ଆଉ ତା ପାଇଁ ପ୍ରଶାସନ ଯଦି ନେବେ ଟିକେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ବହୁତ ଭଲ ହେବ, କାହିଁକିନା ଆଗାମୀ
ଆପଣ ଆଜି ଯୋଉ ବାଘ ପଶିବାର ଯୋଉ ଦେଖିଛନ୍ତି ଆଜି ସକାଳୁ, କୌଣସି ବନ କର୍ମଚାରୀ ବା ବନ ଅଧିକାରୀଙ୍କୁ ଅଭିଯୋଗ ମାନେ ଯୋଉ ଜଣେଇଛନ୍ତି କି?
ଜଣେଇଥିଲୁ, ତାଙ୍କେ ଆସିବି କହିଲେ ଆସିବେ, ତାଙ୍କ ଟାଇମ୍ରେ ଆସିବେ, ଆଉ କ'ଣ କରିବା ଆମେ।
ଯାହାକି ବଡ଼ ଦୁଃଖର କଥା, ଏପର୍ଯ୍ୟନ୍ତ ଯେଉଁ ବାଘ ବର୍ତ୍ତମାନ ଆତଙ୍କ ଖେଳାଇଥିବା ବେଳେ ଏପର୍ଯ୍ୟନ୍ତ ଏଇ ଅଞ୍ଚଳକୁ କୌଣସି ବନ ଅଧିକାରୀମାନେ ଆସି ପାରିନାହାନ୍ତି। ତେବେ ଏଇ ଯେଉଁ ମୁଁ ବର୍ତ୍ତମାନ ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ବର୍ତ୍ତମାନ ଦେଖେଇବି, ମୋ ସହଯୋଗୀ କହିବି, ଦେଖନ୍ତୁ ବାଘର ପାଦଚିହ୍ନ ବର୍ତ୍ତମାନ ପଡ଼ିଛି। ଏ ଯେଉଁ ମହାବଳ ବାଘର ଯେଉଁ ପାଦଚିହ୍ନ ପଡ଼ିଛି, ବର୍ତ୍ତମାନ ଆମ ଏଇ ଯେଉଁ ଅଞ୍ଚଳରେ ରହିଛି, ବହୁତ ଲୋକମାନେ ଆତଙ୍କିତ ଅବସ୍ଥାରେ ମଧ୍ୟ ରହିଛନ୍ତି। ତେବେ ବଡ଼ ଦୁଃଖର କଥା, ଏପର୍ଯ୍ୟନ୍ତ କୌଣସି ବନ କର୍ମଚାରୀ ମଧ୍ୟ ଆସିନାହାନ୍ତି। ଏବଂ ଯେଉଁ ରହିଛନ୍ତି, ଯେଉଁ କାଲି ପାଣି ଯେଉଁ ମଡ଼ାଇଥିଲା ଏଇ ଯେଉଁ ବଗିଚାରେ, ବଗିଚା ବଳରେ ଯେଉଁ ଆମର ଯେଉଁ ବାଘର ପାଦଚିହ୍ନ ସ୍ପଷ୍ଟ ଭାବେ ଦେଖାଯାଉଛି। ତେବେ ଗତ କିଛି ଦିନ ତଳେ ଆମର ଯେଉଁ ଗଜପତି ଜିଲ୍ଲା ଲଖାରୀ ଅଭୟାରଣ୍ୟ ଯେଉଁ ରହିଛି, ଢେପାଗୁଡ଼ା ପଞ୍ଚାୟତରେ ମଧ୍ୟ ବାଘର ଆତଙ୍କ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଯେଉଁ ଘୁମୁସର ବନଖଣ୍ଡ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ଗତ ଏବେ 2 ଦିନ ତଳେ ଯେଉଁ ରହିଛି ଚନ୍ଦ୍ରଗିରି ବନାଞ୍ଚଳ ଅନ୍ତର୍ଗତ ଯେଉଁ ପୁରୁଣା ପାଣି ପଞ୍ଚାୟତରେ ମଧ୍ୟ ଏକ ବାଛୁରୀକି ବାଘ ମାରି ଖାଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। କିନ୍ତୁ ବନ କର୍ମଚାରୀମାନେ ଏପର୍ଯ୍ୟନ୍ତ ଯେଉଁ ଆସିନାହାନ୍ତି, ବଡ଼ ଦୁଃଖର କଥା। ଖବର ପ୍ରସାରଣରେ କେବେ ଯେଉଁ ବନ କର୍ମଚାରୀମାନେ ଏଇ ଅଞ୍ଚଳକୁ ଆସିବେ ଏବଂ ଯେଉଁ ଦେଖିବା ପାଇଁ ବୋଲି ଆସିବେ, ତାହା ହିଁ ଦେଖିବା ବାକି ରହିଲା। ଗଜପତି ଜିଲ୍ଲା ମୋହନାରୁ ମୁଁ ତ୍ରିପତି ବିଶ୍ୱରତ୍ନ, ରିପୋର୍ଟର୍ସ ଟୁଡେ।